Welcome, my dear learners. ଆଜି ଆମ୍ଭେ how to use correct form of different tenses ଉପରେ ଆଲୋଚନା କରିବାକୁ ଯାଉଛନ୍ତି। ଆମ୍ଭେ ସମସ୍ତେ ଜାଣିଛନ୍ତି, ଟେନ୍ସ ଦୁଇ ପ୍ରକାରର, ପ୍ରେଜେଣ୍ଟ ଟେନ୍ସ ଏବଂ ପାଷ୍ଟ ଟେନ୍ସ। ଟାଇମ୍ ତିନି ପ୍ରକାରର, present time, past time, future time. ଏହି ଟେନ୍ସ ବା ଟାଇମ୍କୁ ଚାରୋଟି ଲେଖାଏଁ ଫର୍ମରେ ଭାଗ କରାଯାଇଛି। ଆଜି ଆମ୍ଭେ ସିମ୍ପଲ୍ ପ୍ରେଜେଣ୍ଟ ଆଲୋଚନା କରିବା ପାଇଁ ଥିବାରୁ ପ୍ରେଜେଣ୍ଟ ଟେନ୍ସ ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ପ୍ରେଜେଣ୍ଟ ଟେନ୍ସକୁ ମଧ୍ୟ ଚାରୋଟି ଫର୍ମରେ ଭାଗ କରାଯାଇଛି। ସେହି ଫର୍ମ ଗୁଡ଼ିକ ହେଉଛି simple present form, present progressive form, present perfect form, present perfect progressive form. ଏହି ଫର୍ମ ଗୁଡ଼ିକୁ ପ୍ରକାଶ କରିବା ପାଇଁ ଆମେ ଚାରୋଟି ପାର୍ଟ କରିଛନ୍ତି। ପ୍ରଥମ ପାର୍ଟରେ ସିମ୍ପଲ୍ ପ୍ରେଜେଣ୍ଟ ଫର୍ମ ଉପରେ ଡିସ୍କସନ୍ କରିବାକୁ ଯାଉଛନ୍ତି। ସିମ୍ପଲ୍ ପ୍ରେଜେଣ୍ଟ ଫର୍ମକୁ କେଉଁ କେଉଁ ସ୍ଥାନରେ ସଠିକ୍ ଭାବରେ ବ୍ୟବହାର କରାଯାଇପାରିବ, ତାହା ସବୁ ଜାଣିଲେ ତେବେ ସମସ୍ତ ପରୀକ୍ଷା ଗୁଡ଼ିକରେ କୃତକାର୍ଯ୍ୟ ହୋଇପାରିବା। Let's discuss vividly about it. Point ଅନୁଯାୟୀ ସିମ୍ପଲ୍ ପ୍ରେଜେଣ୍ଟ ଫର୍ମକୁ ଆମ୍ଭେ ୱାନ୍ ବାଇ ୱାନ୍ ଆଲୋଚନା କରିବା। To express habitual action. Sanghamitra goes to temple every morning. Mahendra speaks the truth. ପିଲାମାନେ, ଆମ୍ଭେ ଏଇ ଦୁଇଟି ବାକ୍ୟରୁ କ'ଣ ଜାଣିପାରୁଛନ୍ତି? ଆମ୍ଭେ ଜାଣୁଛନ୍ତି, ଜଣେ ବ୍ୟକ୍ତି ବା ବାକ୍ୟର କର୍ତ୍ତା ଅଭ୍ୟାସଗତ ଭାବରେ ଯଦି ଗୋଟିଏ କାର୍ଯ୍ୟକୁ ବହୁ ଦିନ ହେବ କରିଆସୁଥିବ କିମ୍ବା କରୁଥିବେ, ସେଭଳି କାର୍ଯ୍ୟକୁ ବୁଝାଉଥିଲେ ତେବେ ଆମ୍ଭେ ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରିପାରିବା। ବୁଝିପାରିଲେ? Sanghamitra goes to temple every morning. Mahendra speaks the truth. Sanghamitra ପ୍ରତିଦିନ ସକାଳେ ମନ୍ଦିରକୁ ଯିବା ଏବଂ ମହେନ୍ଦ୍ର ସତ କହିବା, ଏହା ତାଙ୍କର ଅଭ୍ୟାସଗତ କାର୍ଯ୍ୟକୁ ବୁଝାଉଛି। To express permanent habit. Mahendra eats rice and dal in lunch. ଚିର ଅଭ୍ୟାସ ପ୍ରକାଶ କରିବା ପାଇଁ ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରାଯାଏ। Mahendra eats rice and dal in lunch. Mahendra ମଧ୍ୟାହ୍ନ ଭୋଜନରେ ଭାତ ଏବଂ ଡାଲି ଖାଏ। ଏହା ମହେନ୍ଦ୍ରର ଚିର ଅଭ୍ୟାସ କାର୍ଯ୍ୟକୁ ବୁଝାଉଛି। ଚିର ଅଭ୍ୟାସ ପ୍ରକାଶ କରିବା ପାଇଁ ସିମ୍ପଲ୍ ପ୍ରେଜେଣ୍ଟ ଫର୍ମ ବ୍ୟବହାର କରାଯାଏ। ଏହା ଆମ୍ଭେ ଏହି ବାକ୍ୟରୁ ଜାଣିପାରିଲେ। ନେକ୍ସଟ ରୁଲ୍ ଡିସ୍କସନ୍ କରିବା। In type 0 and type 1 conditional clauses, if you heat iron, it expands. If Mahendra comes, I will go with him. ଏହି ଦୁଇଟି ବାକ୍ୟ ମଧ୍ୟରୁ ପ୍ରଥମ ବାକ୍ୟଟି if you heat iron, it expands. If you heat iron simple ପ୍ରେଜେଣ୍ଟରେ ବ୍ୟବହାର କରାଯାଇଛି। ଇଟ୍ ଏକ୍ସପାଣ୍ଡସ୍ ସିମ୍ପଲ୍ ପ୍ରେଜେଣ୍ଟରେ ବ୍ୟବହାର କରାଯାଇଛି। If clause and main clause ଉଭୟ ସିମ୍ପଲ୍ ପ୍ରେଜେଣ୍ଟ ଫର୍ମ ହୋଇଛି। If Mahendra comes, I will go with him. If ବାକ୍ୟାଂଶଟି simple present ବ୍ୟବହାର କରାଯାଇଛି। ଏହି ବାକ୍ୟଟି ପ୍ରୋବାବୁଲ୍ କଣ୍ଡିସନକୁ ସୂଚାଉଛି। ନେକ୍ସଟ ରୁଲ୍ ଡିସ୍କସନ୍ କରିବା। To express universal truth. The sun rises in the east. ଏହା ୟୁନିଭର୍ସାଲ ଟ୍ରୁଥକୁ ବୁଝାଉଛି। ଯେଉଁ କଥା ବା ଘଟଣାଟି ଆଗରୁ ଯାହା, ଏବେ ତାହା ଓ ଭବିଷ୍ୟତରେ ମଧ୍ୟ ସେଇଆ ବା ତିନୋଟି ସମୟରେ ସବୁବେଳେ ସତ ହୋଇଥାଏ, ତାହାକୁ ଆମ୍ଭେ ୟୁନିଭର୍ସାଲ ଟ୍ରୁଥ୍ ବୋଲି ଜାଣିବା। ତେଣୁ the sun rises in the east, ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି, ଏହି ବାକ୍ୟଟି ୟୁନିଭର୍ସାଲ ଟ୍ରୁଥକୁ ବୁଝାଉଛି। The earth moves round the sun. ସୂର୍ଯ୍ୟ ଚାରିପାଖେ ପୃଥିବୀ ଘୁରୁଛି। Water consist of hydrogen and oxygen. ଜଳ ଉଦଜାନ ଓ ଅମ୍ଳଜାନରେ ଗଠିତ। ଏହି ବାକ୍ୟ ଗୁଡ଼ିକ ସାର୍ବଜନୀନ ସତ୍ୟତା ପ୍ରକାଶ କରୁଛି। ନେକ୍ସଟ ରୁଲ୍ ଡିସ୍କସନ୍ କରିବା। In commentary of any sports. Satyam passes the ball to Vishnu and Vishnu scores it. ଏହି ବାକ୍ୟରୁ ଆମେ କ'ଣ ବୁଝୁଛନ୍ତି? ଟିଭି, ରେଡ଼ିଓ ଇତ୍ୟାଦିରେ କୌଣସି ଚାଲୁଥିବା ଖେଳ ବା କାର୍ଯ୍ୟକ୍ରମ ଇତ୍ୟାଦିର ଧାରା ବିବରଣୀ ଦେଲାବେଳେ ଏହି ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରାଯାଏ। Satyam passes the ball to Vishnu and Vishnu scores it. ଏହି ବାକ୍ୟର ଅର୍ଥ, ସତ୍ୟମ ବଲ୍ଟିକୁ ବିଷ୍ଣୁ ଆଡ଼କୁ ଦେଲା ଓ ବିଷ୍ଣୁ ଏହାକୁ ସ୍କୋର କଲା। ବୁଝିପାରିଲେ? My dear learners, don't forget to share, subscribe to my channel if you like this teaching learning video.